କଳିଙ୍ଗ ପେଟ୍ ସପ୍ ଓନର ଆସୋସିଏସନର ସଭାପତି ସୂଚନା ପ୍ରଦାନ କରିଥିଲେ ଯେ ସମସ୍ତ ଜନସାଧାରଣଙ୍କୁ ଆମର ରେଜିଷ୍ଟର ସପ୍ ଅଛି ଏବଂ କଳିଙ୍ଗ ପେଟ୍ ସପ୍ ଓନର ଆସୋସିଏସନର ଅଫିସ୍ ଅଛି। ଆମର ରେଜିଷ୍ଟର ସପ୍ରୁ ଜିନିଷ କିଣିଲେ କୌଣସି ଜିନିଷ ଆପଣଙ୍କର ଠକାମିରେ ପଡ଼ିବାର ନାହିଁ। ଯଦି କୌଣସି ଅନରେଜିଷ୍ଟର୍ଡ଼ ସପ୍ରୁ ଆପଣ ଜିନିଷ କିଣି ଠକାମିରେ ପଡ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ କଳିଙ୍ଗ ପେଟ୍ ସପ୍ ଓନର ଆସୋସିଏସନ୍ ଦାୟୀ ନୁହନ୍ତି। ସଭାପତି ମଧ୍ୟ ସୂଚନା ପ୍ରଦାନ କରିଥିଲେ ଯେ ପେଟ୍ ସପ୍ ଯେତେ ଅଛି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ରେଜିଷ୍ଟର କରାନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ଦାସ। ମୁଁ ଏଇନା ଆମର କଳିଙ୍ଗ ପେଟ୍ ସପ୍ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ସୋ ଆମର ଏଇଟା ଯେଉଁ ଆନୁଆଲ୍ ଜେନେରାଲ ବଡି ମିଟିଂଟା ହେଇଥିଲା, ଏଇଟା ବେସିକ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ହେଇଥିଲା ପେଟ୍ ସପ୍ ଓନର୍ସ ଏବଂ ପବ୍ଲିକ୍ ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟର କିଛି ଏବେ ଗାଇଡ଼ଲାଇନ୍ସ ଅଛି, ଯେଉଁଟା ଆମର ଷ୍ଟେଟ୍ ଆନିମାଲ୍ ୱେଲଫେୟାର ବୋର୍ଡ଼ ହଉ କି AWBI, ଯେଉଁଟା Animal Welfare Board of India, ତାର କିଛି ସେଟ୍ ଗାଇଡ଼ଲାଇନ୍ସ ଅଛି, ଯେଉଁଗୁଡ଼ାକୁ ପ୍ରତ୍ୟେକଟା ପେଟ୍ ସପ୍ ଆଡ଼ିୟର କରିବା ଦରକାର, ମାନିବା ଦରକାର। ତ ଆମମାନଙ୍କ ଏଇଟା ମୋଷ୍ଟଲି ସେଇଟା ପାଇଁ କରିଥିଲୁ କି କେମିତି ପେଟ୍ ସପ୍ ଯେଉଁମାନେ ନୂଆ କରୁଛନ୍ତି କି ଯେଉଁମାନେ ଏକ୍ଜିଷ୍ଟିଂ ବି ଅଛନ୍ତି, କିନ୍ତୁ ଯାହାଙ୍କ ପାଖରେ ସେ ଇନଫର୍ମେସନ୍ ନାହିଁ, ସେମାନେ କେମିତି ସେଇଟା ଜାଣିବେ, କେମିତି ସେଇଟା ପାଇଁ ରେଜିଷ୍ଟର କରିବେ। ପ୍ରତ୍ୟେକଟା ପେଟ୍ ସପ୍ ଓଡ଼ିଶାରେ କେବଳ ନୁହଁ, ପୁରା ଇଣ୍ଡିଆ ଯାକ ରେଜିଷ୍ଟର୍ଡ ହେବା ଦରକାର ଏଇ ଯେଉଁ ଅଥରିଟି ପାଖରେ, ଯେଉଁଟାକି ବହୁତ ପେଟ୍ ସପ୍ ହେଇନାହାନ୍ତି, ମେ ବି ଆୱେର୍ ନାହାନ୍ତି କି for whatever reason. So ଆମମାନଙ୍କ ଏଇଟା ଗୋଟେ ଚେଷ୍ଟା ଥିଲା, ଗୋଟେ ଇଏ କରୁଥିଲୁ କି ସମସ୍ତେ ରେଜିଷ୍ଟର କରନ୍ତୁ ଆଣ୍ଡ ପ୍ରପର୍ ଗାଇଡ଼ଲାଇନ୍ ଥ୍ରୁରେ ଯେମିତି ଯେଉଁଟା ମାନିକି ବିଜନେସ୍ କରିବା କଥା କରନ୍ତୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଏଇଟା କଷ୍ଟମର୍ସଙ୍କ ପାଇଁ, ପବ୍ଲିକଙ୍କ ପାଇଁ, କାହିଁକିନା ଧୀରେ ଧୀରେ ପେଟ୍ ସପ୍ ଇଣ୍ଡଷ୍ଟ୍ରି ବଢ଼ୁଛି। ପେଟ୍ ସପ୍ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ rapidly growing all over India. Pet shop ବହୁତ ଜୋରସେ ପେଟ୍ ସପ୍ ଇଣ୍ଡଷ୍ଟ୍ରି ବଢ଼ୁଛି, କଷ୍ଟମର୍ସ ବଢ଼ୁଛନ୍ତି, ବହୁତ ପେଟ୍ ସେଲ୍ ହେଉଛି, ଲୋକ କିଣୁଛନ୍ତି। ତ ଯେତେବେଳେ ଆପଣ ଗୋଟେ ପେଟ୍ କିଣୁଛନ୍ତି, ପ୍ଲିଜ୍ ଗୋଟେ ରେଜିଷ୍ଟର୍ଡ ପେଟ୍ ସପ୍ରୁ କିଣନ୍ତୁ, ଯାହାର ଗୋଟେ ପ୍ରପର୍ ଦୋକାନ ଅଛି, ଯିଏ ରେଜିଷ୍ଟ୍ରେସନ୍ କରିଛି, ଯାହାର ଲାଇସେନ୍ସ ଅଛି। ତାହେଲେ ହିଁ ଆପଣ ଠକେଇରୁ ବଞ୍ଚିପାରିବେ ଆଉ ଠିକ୍ ଜିନିଷ ପାଇବେ। କାହିଁକିନା ବ୍ୟାକ୍ୟାର୍ଡ଼ ବ୍ରିଡ଼ିଂ ଏମିତି ବହୁତ ଜିନିଷ ହେଉଛି, ଯେଉଁଟା ଆଜିକା ଡେଟ୍ରେ କରାହେଉଛି ଆଉ କଷ୍ଟମରକୁ ବହୁତ ସମୟରେ ମିସଗାଇଡ଼ କରିକି ଭୁଲ ଇନଫର୍ମେସନ୍ ଦେଇକି ବିକି ଦେଉଛନ୍ତି। ତ କାଇଣ୍ଡଲି କଷ୍ଟମରମାନଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟେ ଠିକ୍ ଜାଗାରୁ କିଣନ୍ତୁ, ଗୋଟେ ରେଜିଷ୍ଟର୍ଡ ପେଟ୍ ସପ୍ରୁ କିଣନ୍ତୁ। We all love animals and ଆମମାନଙ୍କ ଇଣ୍ଡଷ୍ଟ୍ରି ସେଇଟା, ଆମମାନଙ୍କର ବିଜନେସ୍ ସେଇଆ। ସୋ ଆମେ ବି ଚେଷ୍ଟା କରୁଛୁ କେତେ ଭଲ ଭାବରେ କଷ୍ଟମର୍ସକୁ ସର୍ଭ କରିପାରିବୁ ଏବଂ ଆମର ଏ ଆସୋସିଏସନଟାକୁ ଆଉ କେତେ ଆଗକୁ ନେଇପାରିବୁ, ସୋ that ଯେତେ ଓଡ଼ିଶାରେ ପେଟ୍ ସପ୍ ଅଛନ୍ତି, ସମସ୍ତେ ଆମ ସାଙ୍ଗରେ ରେଜିଷ୍ଟର୍ଡ ହେବେ, ଆମ ସାଙ୍ଗେ ମିଶିବେ ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ସ ଅଛି, ଆକର୍ଡ଼ିଂଲି ରେଜିଷ୍ଟର କରିବେ।
ଆପଣଙ୍କ ଏଇ ଆସୋସିଏସନ୍ କ'ଣ କହିବେ?
ଓକେ, ପ୍ରଥମ ଫାଇଦା ପୂର୍ବରୁ ଏଇଟା ଗୋଟେ କମ୍ପଲସରି ମ୍ୟାଣ୍ଡେଟରୀ ଗାଇଡ଼ଲାଇନ୍। ମୋତେ ଏଇଟା କରିବାକୁ ହିଁ ଦରକାର। ମୁଁ ଗାଡ଼ି ଚଲେଇଲେ ମୋର କ'ଣ ଫାଇଦା ଦେଖିବାର ନାହିଁ, ଗାଡ଼ି ଚଲେଇବା ପାଇଁ ମୋତେ ଡିଏଲ୍ଟେ କରିବା ଦରକାର। ସିମିଲାରଲି ଏଇଟା କରିବା ଦରକାର। ଫାଇଦା ବିଷୟରେ ଯଦି କହିବି, କ'ଣ ବେନିଫିଟ୍ ପାଇବ ଗୋଟେ ପେଟ୍ ସପ୍ ଓନର୍, ବହୁତ ଗୁଡ଼ିଏ ଜିନିଷରେ ଏଇ ଯେଉଁ ରେଜିଷ୍ଟ୍ରେସନ୍ କରିବା is not a very simple procedure. ତା ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଫର୍ମ ଭରିବାଠୁ ନେଇକି ବହୁତ ତାର ରିକ୍ୱାରମେଣ୍ଟସ୍ ଅଛି। ସେଗୁଡ଼ାରେ ଆସୋସିଏସନ୍ ଆମକୁ ହେଲ୍ପ କରୁଛି, ଗାଇଡ଼ କରିବ। କାଲିକୁ କିଛି ବି ଗୋଟେ ସୁବିଧା ଅସୁବିଧା ହେଲା, ଗୋଟେ ଆସୋସିଏସନ୍ ଅଛି ମୋ ସାଙ୍ଗରେ, ଯିଏ ମୋତେ ଗାଇଡ଼ କରିପାରିବ, ବାଟ ଦେଖାଇ ପାରିବ, ମୁଁ କେମିତି ସେଟାକୁ ଟ୍ୟାକଲ୍ କରିବି। So definitely it is very very beneficial. ଆଜିକା ଡେଟ୍ରେ ଗୋଟେ ଅଟୋ ଇଏ ହେଲେ ବି ତାଙ୍କର ଗୋଟେ ଆସୋସିଏସନ୍ ଅଛି, ଗୋଟେ ହୋଟେଲର ସମସ୍ତଙ୍କ ଆସୋସିଏସନ୍ ଅଛି। ସୋ ଆମେ ରିକ୍ୱେଷ୍ଟ କରିବୁ, ଆସନ୍ତୁ, ବହୁତ ବେନିଫିଟ୍ସ ଅଛି।
ଇନ୍ସୁରାନ୍ସ?
ପର୍ସନାଲ ଲେଭେଲରେ ସେଟା ଆସୋସିଏସନ୍ ତା ଉପରେ କିଛି କରୁନି, କରିବନି।
ଆଜ୍ଞା, ତାପରେ ଆପଣଙ୍କର ଆଜି
ତା ପାଖରେ କିଛି ଦାବି ନାହିଁ। ଆମେ ଚେଷ୍ଟା ସରକାର
ଯେଉଁ ଆଲୋଚନା ହେଲା ଜେନେରାଲ ବଡି ମିଟିଂ।
ସରକାର ଆମର ମୁଖ୍ୟ ଆଲୋଚନା ଥିଲା ଏଇ ଯେଉଁ ପେଟ୍ ସପ୍ ଲାଇସେନ୍ସ, ସେ ରେଜିଷ୍ଟ୍ରେସନ୍ ପାଇଁ। ଆଜି ଆମର ଗୋଟେ ରେଜିଷ୍ଟ୍ରେସନ୍ ଡ୍ରାଇଭ୍ ବି ଥିଲା, ବହୁତ ଜଣ ଆସିଛନ୍ତି, ଆଜି କରିଛନ୍ତି। ସରକାରଙ୍କ ପାଖରେ ଏହା ଦାବି ତ ନୁହଁ, ରିକ୍ୱେଷ୍ଟ କହିବି କି ଯେଉଁମାନେ ଅନରେଜିଷ୍ଟର୍ଡ ପେଟ୍ ସପ୍ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯେଉଁଗୁଡ଼ା ଅଛି, Animal Welfare Board of India କି ଷ୍ଟେଟ୍ ଆନିମାଲ୍ ୱେଲଫେୟାର ବୋର୍ଡ଼, ତାର ଗାଇଡ଼ଲାଇନ୍କୁ ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାଙ୍କୁ ପ୍ଲିଜ୍ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ତାଙ୍କ ଉପରେ ଆଉ ତାଙ୍କୁ ବି କେମିତି ଏ ସିଷ୍ଟମକୁ ଅଣାଯାଉ। ସିଷ୍ଟମ୍ ମାନେ ଆସୋସିଏସନ୍ ନୁହଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଥରିଟିର ଯେଉଁଟା ଗାଇଡ଼ଲାଇନ୍ସ। ତାଙ୍କର ଏକ୍ସପେକ୍ଟେସନ୍ ତ ଆହୁରି ଅଧିକା ହେଇଥିଲା, କିନ୍ତୁ ବହୁତ ଜଣ ଦୂର ଦୂର ବି ଆସନ୍ତି। ଆଜି ଆମର ଆପ୍ରକ୍ସିମେଟଲି 60 ଜଣ ପାଖାପାଖି ଆସିଥିଲେ। କିଛି ଜଣ ପଳେଇଲେଣି ବି, ଦୂର ଦୂର ଜାଗାରୁ ବି ଆସୁଛନ୍ତି, କାହିଁକିନା ଏଇଟା ଅଲ୍ ଓଡ଼ିଶା ଆସୋସିଏସନ୍। ଆମ ଏକ୍ସପେକ୍ଟେସନ୍ ଆହୁରି ଅଧିକା ହେଇଥିଲା, ବଟ୍ ଷ୍ଟିଲ୍ ନିୟରଲି 60 ଆଟେଣ୍ଡାନ୍ସ ଥିଲା।
ଆପଣ କହିଲେ ଓଡ଼ିଶା ବାହାରେ
ଷ୍ଟେଟ୍ରେ ଯେଉଁମାନେ ବି ସମସ୍ତେ କରିପାରିବେ।
ସମସ୍ତେ କରିପାରିବେ। ଆପଣଙ୍କର ହେଉଛି
ସେଇଟା ଆଉଥରେ କର। ରେଜିଷ୍ଟର୍ଡ ଅଫିସ୍ ଗୋଟେ ଅଛି ମଳିପଡ଼ାରେ, ଭୁବନେଶ୍ୱରରେ ରେଜିଷ୍ଟର୍ଡ ଅଫିସ୍ ବି ଅଛି।
ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଆସୋସିଏସନ୍
ବି ଇଣ୍ଟରେଷ୍ଟେଡ୍, ଆମମାନଙ୍କର ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ବଡ଼ିରେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ନହେଲେ ଡାଇରେକ୍ଟଲି ଅଫିସ୍ ବି ଯାଇକି ଆପ୍ରୋଚ୍ କରିପାରିବେ।
Thank you.